ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରାୟ କାଳିଆ ଯୋଜନା ବାବଦରେ ସମସ୍ତେ ଜାଣିଥିବେ। ଏବେ ଯେଉଁ ପୂର୍ବ ସରକାର ଥିଲେ, ନବୀନ ସରକାର, ସିଏ ହେଉଛି କାଳିଆ ଯୋଜନା ଆରମ୍ଭ କରିଥିଲେ ଏବଂ ପ୍ରତ୍ୟେକ ଯେଉଁ ପରିବାର ରହୁଛନ୍ତି ତାଙ୍କୁ କ'ଣ ଦିଆହେଉଥିଲା ନା ପ୍ରତ୍ୟେକ ବର୍ଷ ବା ବାର୍ଷିକ 4000 ଟଙ୍କାର ସୁବିଧା ତାଙ୍କୁ ଦିଆହେଉଥିଲା ବା 4000 ଟଙ୍କାର ଗୋଟେ ରାଶି ଦିଆହେଉଥିଲା, ଯାହାକି ସେମାନେ କ'ଣ ତାଙ୍କ ଚାଷ କ୍ଷେତ୍ରରେ ବ୍ୟବହାର କରିପାରିବେ ଏବଂ ଚାଷରେ ବିନିଯୋଗ କରିପାରିବେ ସେ ପଇସାକୁ ଏବଂ ଆଉ ଚାଷକୁ ଆଉ ଟିକେ ସୁଦୃଢ଼ କରିବେ ଏବଂ ଯେଉଁ ଚାଷୀମାନେ, ଯେଉଁମାନେ ଗରିବ ଶ୍ରେଣୀର ଚାଷୀ, ଏଇଠି ସେମାନେ ଉପକୃତ ହେଉଥିଲେ। ତ ଏବେ ନୂଆ ସରକାର ଯେଉଁ ଆସିଛି, ଏଇଠି କିଛି ଚେଞ୍ଜ କରିଛନ୍ତି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଏବେ ଦେଖୁଛନ୍ତି, ଏଇ ଯେଉଁ କାଳିଆ ପୋର୍ଟାଲ ଆପଣ ଦେଖିପାରୁଛନ୍ତି, ଏଇ କାଳିଆ ପୋର୍ଟାଲ ଆଉ କିଛି ଦିନ ପରେ ଚେଞ୍ଜ ହେଇଯିବ। ଏଇ ସ୍କିମ୍ର ନାଁ ବି ଅଲରେଡ଼ି ଚେଞ୍ଜ ହେଇସାରିଛି, ଯେଉଁଟାକି ଆପଣଙ୍କର କ'ଣ ସିଏମ୍ କିଶାନ୍ ଯୋଜନା, ସିଏମ୍ କିଶାନ୍ ଯୋଜନା ହେଇସାରିଛି। ସିଏମ୍ କିଶାନ୍ ଯୋଜନା ବା ଚିଫ୍ ମିନିଷ୍ଟର କିଶାନ୍ ଯୋଜନା ବା ମୁଖ୍ୟମନ୍ତ୍ରୀ କିଶାନ୍ ଯୋଜନା ନାଁରେ ଇଏ ପରିଣତ ହେଇସାରିଛି। ଅଲରେଡ଼ି ବଜେଟରେ ପାସ୍ ହେଇଯାଇଛି ଏବଂ ବହୁତ ଜଲ୍ଦି ଏଇ ଯେଉଁ କାଳିଆ ନାଁ ଥିଲା, କାଳିଆ ନାଁକୁ ଚେଞ୍ଜ କରିକି ସରକାର କରିଦେବେ କ'ଣ ନା ସିଏମ୍ କିଶାନ୍ ଯୋଜନା। ସିଏମ୍ କିଶାନ୍ ଯୋଜନା ଯେମିତି ଆପଣଙ୍କର ପିଏମ୍ କିଶାନ୍ ଯୋଜନାରେ ଯେମିତି ପଇସା ପାଉଥିଲେ, ଏଇଠି ବି ସେଇ ସିଏମ୍ କିଶାନ୍ ଯୋଜନାରେ ପଇସା ପାଇବେ। ଆପଣଙ୍କର ସେମ୍ ପଇସା ପାଇବେ, ଯାହା ଭୂମିହୀନ ମାନେ ଯେତିକ ପାଉଥିଲେ କିମ୍ବା ଆପଣଙ୍କର ଯେଉଁ କ୍ଷୁଦ୍ର ଚାଷୀ ଯେଉଁ 4000 ଟଙ୍କା ଲେଖା ପାଉଥିଲେ, ସେଇ ପଇସାରେ କିଛି ପରିବର୍ତ୍ତନ ହେବ ନାହିଁ। ଯେ ଟାଇମ୍ରେ ମଧ୍ୟ ଆପଣ ପାଉଥିଲେ, ଦୁଇଟା କିସ୍ତି କରିକି 2000 2000 ଟଙ୍କା କରିକି 4000 ଟଙ୍କା ପାଉଥିଲେ, ଯେଉଁ ଆପଣଙ୍କର 2000 2000 କରିକି 4000 ପାଉଥିଲେ, ସେଇଭଳିଆ ଆପଣଙ୍କର କିସ୍ତିରେ କୌଣସି ପରିବର୍ତ୍ତନ ନାହିଁ। କେବଳ କ'ଣ ନା ପୋର୍ଟାଲରେ ଚେଞ୍ଜ ହେବ। ଏଇ ଯେଉଁ ଆପଣଙ୍କର ପୋର୍ଟାଲ ରହିଛି, ଇଏ ପୁରା ଭାବରେ ପରିବର୍ତ୍ତନ ହେବ ଏବଂ ନୂଆ ୱେବସାଇଟ୍ ତିଆରି ହେବ ଆ ପାଇଁ, ଯେଉଁଥିରେ କି ଆପଣଙ୍କର ଏଇଠି ଦେଖୁଥିବେ, ଏଇଠି ଯେଉଁ ବହୁତ ସାରା ବେନିଫିସିଆରୀ ଲିଷ୍ଟ, ମୁଁ ଆଗରୁ କହିଥିଲି କେମିତି ବେନିଫିସିଆରୀ ଲିଷ୍ଟ ବାହାରିବ। ସେ ଯେଉଁ ବେନିଫିସିଆରୀ ଲିଷ୍ଟ ଯାହା ବି ରହିଛି, ଏଇ ବେନିଫିସିଆରୀ ଲିଷ୍ଟ ସବୁ ସେଇ ଯେଉଁ ପୋର୍ଟାଲ ବା ନୂଆ ୱେବସାଇଟ୍କୁ ଟ୍ରାନ୍ସଫର୍ ହେଇଯିବେ। ଯାହା ବି ବେନିଫିସିଆରୀ ଥିଲେ, ସେଇମାନେ ହିଁ ପାଇବେ। ତା ଛଡ଼ା ଏଇଠି ଆଉ ନୂଆ ଯେଉଁ ଆପ୍ଲାଏ ହେଇପାରୁନଥିଲା, ଅଫଲାଇନ୍ ମାଧ୍ୟମରେ ନୂଆ ଆପ୍ଲାଏ ହେଉଥିଲା କିନ୍ତୁ ଅନଲାଇନ୍ରେ ହେଇପାରୁନଥିଲା, ସେ ସୁବିଧା, ଅନଲାଇନ୍ ଆପ୍ଲାଏର ସୁବିଧା ମଧ୍ୟ ସିଏ ସରକାର କରିବେ ଏବଂ ଯେଉଁମାନେ ଏଇ ସ୍କିମ୍ରୁ ବା ଏଇ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ଏଇ ସ୍କିମ୍ର ଯେଉଁ ଅଛି ବେନିଫିଟ୍ ବା ସୁବିଧା ସୁଯୋଗ ଅଛି, ସେମାନେ ମଧ୍ୟ ପାଇପାରିବେ। ଏବଂ ବହୁତ ଜଲ୍ଦି ସରକାର ଲଞ୍ଚ କରିବାକୁ ଯାଉଛନ୍ତି। ଏବେ ତ ଏଇ ଚାଷ ସିଜନ୍ ଆରମ୍ଭ ହୋଇଛି, ପାଖାପାଖି ମାସେରୁ 2 ମାସ ଭିତରେ ଏଇ ସ୍କିମ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ନାଁ ହେଉଛି ସିଏମ୍ କିଶାନ୍ ଯୋଜନା। ତାର ସ୍ୱତନ୍ତ୍ର ୱେବସାଇଟ୍ ହେବ ତା ପାଇଁ ଏବଂ ପୁଣି ଆଉ ଥରେ ଫର୍ମ ଆପ୍ଲାଏ ଯେଉଁ କରାଯିବ, କେଉଁମାନେ ଆପ୍ଲାଏ କରିବେ ନା ଯେଉଁମାନେ ଅଲରେଡ଼ି ତାଙ୍କର ବେନିଫିସିଆରୀ ଲିଷ୍ଟରେ ନାହାନ୍ତି। ଯେଉଁମାନେ ବେନିଫିସିଆରୀ ଥିଲେ ବା ଆଗରୁ କାଳିଆ ଟଙ୍କା ପାଇଥିଲେ, ସେମାନଙ୍କୁ କୌଣସି ଆପ୍ଲାଏ କରିବାର ବା ଆବେଦନ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସେମାନଙ୍କର ଲିଷ୍ଟ ଅଲରେଡ଼ି ସରକାରଙ୍କ ପାଖରେ ଅଛି। ସେମାନେ ଇନକ୍ଲୁଡ଼ ଏଇଠି ହେଇକି ରହିବେ। କେବଳ ନୂଆ ବେନିଫିସିଆରୀ ଯେଉଁମାନେ ପାଇନାହାନ୍ତି ବା ଏଇ ଯୋଜନାରେ ସାମିଲ ନାହାନ୍ତି, ସେମାନେ ଆଉଥରେ ଏଇଠି ଆପ୍ଲାଏ ବା ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, କାହିଁକିନା ଏଇ ଚ୍ୟାନେଲରେ ମୁଁ ସବୁବେଳେ ନୂଆ ନୂଆ ଅପଡ଼େଟ୍ ଦେଉଥାଏ। ଏଇ ବାବଦରେ ବି ଭିଡ଼ିଓ ବନେଇଦେବି, ଯେତେବେଳେ ଆପଣଙ୍କର ନୂଆ ୱେବସାଇଟ୍ ତିଆରି ହେଇଯିବ, କେମିତି ଆପଣ ଆପ୍ଲାଏ କରିବେ, ମୁଁ ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ତେଣୁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଇନଫର୍ମେସନକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁନି। Thank you, ଧନ୍ୟବାଦ।